ସବସ୍କ୍ରାଇବ୍ କରନ୍ତୁ ହୋମମେଡ୍ ସଲ୍ୟୁସନ୍ସ ଓଡ଼ିଆକୁ ଆଉ ବେଲ୍ ବଟନ୍ ଦବାନ୍ତୁ ଲାଟେଷ୍ଟ ଭିଡ଼ିଓ ସବୁଠାରୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ହୋମମେଡ୍ ସଲ୍ୟୁସନ୍ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ କହିବି ଗଜାବୁଟ ଖାଇଲେ ଆମକୁ କ'ଣ ସବୁ ଉପକାର ମିଳେ। ଫ୍ରେଣ୍ଡସ୍, ମୁଁ ମୋର ପୂର୍ବ ଭିଡ଼ିଓରେ କହିଥିଲି କି ଗଜା ମୁଗ ଖାଇଲେ ଆମକୁ କ'ଣ ସବୁ ଉପକାର ମିଳେ, କିନ୍ତୁ ଆଜି ଚାଲନ୍ତୁ ଜାଣିବା ଗଜାବୁଟ ଖାଇଲେ ଆମକୁ କ'ଣ ସବୁ ଉପକାର ମିଳେ। ବିଶେଷ କରି ଯେଉଁମାନେ ନିଜର କମ୍ ଓଜନ ଯୋଗୁଁ ଚିନ୍ତିତ, ସେମାନେ ଯଦି ପ୍ରତିଦିନ ସକାଳୁ ଗଜା ବୁଟ ଖାଆନ୍ତି, ତାହେଲେ ସେମାନଙ୍କର ଓଜନ ମଧ୍ୟ ବଢ଼ିଥାଏ। ସେଥିପାଇଁ ଆପଣ 25 ଗ୍ରାମ ବୁଟକୁ ପାଣିରେ ବତୁରେଇ ଗୋଟେ ସଫା କନାରେ ବାନ୍ଧି ଗଜା ହେବାକୁ ରଖିଦିଅନ୍ତୁ। ତା ପରଦିନ ସକାଳକୁ ଏହା ଗଜା ହୋଇଯାଇଥିବ। ସେହି ଗଜାକୁ ଆପଣ ଖାଆନ୍ତୁ। ଏପରି ପ୍ରତିଦିନ ଗଜାବୁଟ ଖାଇଲେ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ପରିବର୍ତ୍ତନ ହୋଇଥାଏ। ଏହା ଆପଣଙ୍କ ମାଂସପେଶୀକୁ ମଧ୍ୟ ବଢ଼ାଇଥାଏ। ଯେଉଁମାନେ ନିଜର ବଡି ଫିଟନେସ୍ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ନିଜ ବ୍ରେକଫାଷ୍ଟରେ ଗଜାବୁଟ ଖାଇବା କଥା। ଆହୁରି ମଧ୍ୟ ଫ୍ରେଣ୍ଡସ୍, ଗଜାବୁଟ ଖାଇଲେ ଆମର ପାଚନ ଶକ୍ତି ମଧ୍ୟ ବଢ଼ିଥାଏ। ଡାଇବେଟିସ୍ ରୋଗୀମାନେ ମଧ୍ୟ ଗଜାବୁଟ ଖାଇବା କଥା, କାରଣ ଗଜାବୁଟ ଖାଇଲେ ଏହା ଶରୀରର ଗ୍ଲୁକୋଜ ଲେବୁଲକୁ ମଧ୍ୟ କମ୍ କରିଥାଏ। ଆନିମିଆ ରୋଗୀମାନେ ମଧ୍ୟ ଗଜାବୁଟ ଖାଇଲେ ଏହା ସେମାନଙ୍କ ଶରୀରରେ ରକ୍ତ ସୃଷ୍ଟି କରିଥାଏ। ସେଥିପାଇଁ ସେମାନେ ଗଜାବୁଟ ସହିତ ଗୁଡ଼ ମିଶାଇକି ଖାଇବା କଥା। ଆହୁରି ମଧ୍ୟ ଫ୍ରେଣ୍ଡସ୍, ଗଜାବୁଟ ଖାଇଲେ ଅନେକ ପ୍ରକାରର ମୂତ୍ରଜନିତ ସମସ୍ୟା ମଧ୍ୟ ଦୂର ହୋଇଥାଏ। କିନ୍ତୁ ମନେ ରଖିବେ ଫ୍ରେଣ୍ଡସ୍, ଯେଉଁମାନଙ୍କୁ ଲିଭର ଜନିତ ପ୍ରୋବ୍ଲେମ୍ ଅଛି, ସେମାନେ ଗଜାବୁଟ ଖାଆନ୍ତୁ ନାହିଁ। ତାହେଲେ ଜାଣିଲେ ତ ଫ୍ରେଣ୍ଡସ୍, ଗଜାବୁଟ ଖାଇଲେ ଆମକୁ କ'ଣ ସବୁ ଉପକାର ମିଳେ। ତାହେଲେ ରହିଲି ଫ୍ରେଣ୍ଡସ୍, ଆପଣ ମୋର ଏଇ ଭିଡ଼ିଓର ଦର୍ଶକ ହୋଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କୁ ବି ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଯଦି କୌଣସି ବିଷୟରେ ଜାଣିବାକୁ ଚାହାନ୍ତି, ତାହେଲେ କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ। ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ ନିଶ୍ଚୟ କରିବି। ମୁଁ ପୁଣି ଆସିବି ଆଉ ଏକ ନୂଆ ଟିପ୍ସ ନେଇ। ସେ ପର୍ଯ୍ୟନ୍ତ ବାଏ।